ରସ ସାଗର ନାଗର ରୂପଧର ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖಂ ଭଜେ କୃଷ୍ଣ ନିଧି ବ୍ରଜ।
ବୁଲି ଆସିବା ଯାଇ କଂସନଗର, ବୁଲି ଆସିବା ଯାଇ କଂସନଗର। ବୁଲି ଆସିବା ଯାଇ କଂସନଗର, ବୁଲି ଆସିବା ଯାଇ କଂସନଗର।
ନାମ ବ୍ରହ୍ମ ଶ୍ରବଣ ମାତ୍ରକେ ପ୍ରତ୍ୟେକ ଜଳ।
ଆସ ହେ ନା ଉରି ଭାଇ, ଡାକୁଅଛୁ ଗୋପ ଗୋଇ। ମଥୁରାକୁ ନେବ ସର୍ବେ ଦହି। ଆସ ହେ ନା ଉରି ଭାଇ, ଡାକୁଅଛୁ ଗୋପ ଗୋଇ। ମଥୁରାକୁ ନେବ ସର୍ବେ ଦହି। ଶାଶୁ ନଣନ୍ଦିଆ ଘର, ଆଉ ତୁ ଡେରି ନ କର। ଶୀଘ୍ର ନାବକୁ ତ ବାହି। ଡାକୁଅଛୁ ଗୋପର ଗୋଇ, ଡାକୁଅଛୁ ଗୋପର ଗୋଇ। ପାରି କର ଯମୁନା ନଈ, ଡାକୁଅଛୁ ଗୋପର ଗୋଇ। ପାରି କର ଯମୁନା ନଈ, ଡାକୁଅଛୁ ଗୋପର ଗୋଇ। ଆଣରେ ନାବିକ ନବ ଆଣ ବାହି, ଆଣ ଆଣରେ ନାବିକ ନବ। ପାରି କରିଦେଲେ ସର୍ବେ, ପାରି କରିଦେଲେ ସର୍ବେ ନେବୁ ଦହି, ଆଣ ଆଣରେ ନାବିକ ନବ। ବେଳ ହେଉଛି ଉଛରରେ, ଆଉ ତୁ ଡେରି ନ କର। ବେଳ ହେଉଛି ଉଛରରେ, ଆଉ ତୁ ଡେରି ନ କର। ମଥୁରାକୁ ସର୍ବେ ଯିବୁ, ମଥୁରାକୁ ସର୍ବେ ଯିବୁ, ନେବୁ ଦହି, ଆଣ ଆଣରେ ନାବିକ ନବ।
ନିତ୍ୟ ଧ୍ୟାୟନ୍ତି ଯୋଗିନଂ। କାମଦ ଓଙ୍କାରାୟ।
ଜୟ ନାରାୟଣ, ଜୟ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ଏ ମୋହ ବୋଲେ ଯମୁନାଲ ବଢ଼ କଳନା। ଏଇ ପରା ଆସିଗଲେ, ଏଇ ତ ଆସିଗଲେ ଏଣେ ଜଙ୍ଗଲ। ଏତେ ଚିନ୍ତା କରି ପ୍ରଭୁ ଦିନେ ନରହରି କହିଲେ, ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ବୟସ ସରୁଛି, ଦିନ ମୋ ଯାଉଛି।
ବର। ଇଏ ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ କର୍ପୂର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଦାନ୍ତ ଗୋଟେ ନ ରହିଲା। ତଥାପି ପେଲିବା ପାଇଁ, ଇଏ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ହେଲେ ହିନସ୍ତା କରିବନି ରେ ବାପା।
ନହେଲେ କୁକୁର ବଡ ହେଇଯିବ ରେ ବାପା।
ଏ ବାପା।
ହଁ।
କର୍ମର୍ଜିତ ଫଳମାନ ଅଗ୍ରତେ ହୁଅ ସାବଧାନ। ଇଏ ବୁଢା ବାପ ମା ଯାକୁ କେହି କେବେ ହେଲେ ହିନସ୍ତା କରିବନି ରେ ବାପା।
ନା ନା।
କାହିଁକି?
କାହିଁକି?
ଇଏ ପରପିଢିରେ ଆପଣମାନେ ବି ବାପା ମା ହବାକୁ ଯାଉଛନ୍ତି, ବାପା ହବାକୁ ଯାଉଛନ୍ତି।
ହଁ ହଁ।
ତେଣୁ ପିତାମାତା ହଉଛନ୍ତି ଚଳନ୍ତି ନାରାୟଣ।
ନିହାତି ଜିଅନ୍ତା ଦେବତା।
ମୁଁ ସିନା ଏଥିରୁ ବାରଣ ହେଲି ବାବୁ ଆଉ, କିନ୍ତୁ ହେଲେ ସଂସାରରେ ସମସ୍ତଙ୍କର ପୁଅ ଅଛନ୍ତି ରେ ବାପା।
ହଁ ହଁ। ହଁ।
ସମସ୍ତଙ୍କୁ ଏ ବୁଢାଟା ହାତ ଯୋଡି କହୁଛି।
କଣ?
ସବୁ ବାପା ମା ମାନଙ୍କୁ ଚଳନ୍ତି ଦେବତା, ତାଙ୍କୁ ପୂଜା କର। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ନିହାତି। ହଁ ହଁ।
ଜଗନ୍ନାଥ ଧାମ ଯାଅନି ବାବୁ।
ନା ନା।
ଦ୍ୱାରିକା ଦେଶ ଯାଅନି ବାବୁ।
ନା ନା, ପଇସା ଖର୍ଚ୍ଚ ହବ।
ସେ ଅମରନାଥ ଯାଅନି।
ନା, ବେଶୀ ବେଶୀ ପଇସା ଖର୍ଚ୍ଚ।
ଏଇଠି ସେମାନେ ହଉଛନ୍ତି ଚଳନ୍ତି ଦେବତା।
ବାପା ମା।
ତାଙ୍କୁ ପୂଜା କଲେ ବାବୁ ନିଶ୍ଚିତ ଭାବରେ ଏଇଠି ହିଁ ଫଳ ମିଳିବ।
ନିହାତି।
ମୋ ମା ମାନେ ଲୋ, ମୋ ମା ମାନଙ୍କୁ କହିଦେଉଛି।
କଣ?
ଯେତେ ବୋହୂ ଅବସ୍ଥାରେ ଅଛନ୍ତି ବା ବୋହୂ ହବାକୁ ଯାଉଛନ୍ତି, ଇଏ ହେଲେ ଆପଣ ମାନଙ୍କର ଚଳନ୍ତି ଦେବତା ଶାଶୁ ଶ୍ୱଶୁର ଲୋ ମା।
ଆଚ୍ଛା। ହଁ।
ସେମାନଙ୍କୁ ମନ ଲାଖି ମନ ଲାଖି ନିଜ ପୁଅ ଭଳିଆ ପାଳିବ।
କେବେ ଘୃଣା କରିବନି।
କାହିଁକି ନା ଆପଣ ପୁଅକୁ ଯେ ଭଳିକା ଦାନ୍ତ ନଥିବା ବିସ୍କୁଟିଏ ଦଉଛ, ବୁଢାରେ ଦାନ୍ତ ନଥିବ ତାକୁ ଖୋଇଦବ ଲୋ ମା।
ହଁ।
ଏତିକି ଏ ବୁଢାଟାର ଅନୁରୋଧ ଲୋ ମା, ଅନୁରୋଧ।
ହଁ ଲୋ ମା।
କିରେ ଲୁଗାପଟା ମୋର ଛିଡା, ଅତି ପରପଞ୍ଚ ବୁଢା, ଅତି ପରପଞ୍ଚ ବୁଢା। ଇଏ ଗଦରା ଗୁଡରୁ ବହି, ଇଏ ଗଦରା ଗୁଡରୁ ବହି ରୁଧିର ବାହାର ହୋଇଲା ବୁଢା। ମାଲୋ ମା ଜଗତ ଜନନୀ ମା, ସିଂହ ବାହିନୀ ମା, ଦୁଃଖ ହାରିଣୀ ମା।
ଆଚ୍ଛା।
ଏକେ କହେ ମଙ୍ଗଳା, ଏକେ କହେ ଶାରଳା, କେ କହେ ହିଙ୍ଗୁଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, ତୁମ ବାସେଳି ମା। ଏକେ କିଆଁ ପାଟି କରୁଛୁ? ମୁଁ କଣ ଏଡ଼େ ଲାଗି?
ତ ତାରକୁ ସବୁବେଳେ ତତେ କେତେ ଡାକିଲେଣି?
ଆରେ, କିଏ ଡାକୁଥିଲା ବୋଲି ଦେଖୁଥିଲି ଆଉ।
ତୁ କୁଆଡେ ଆଇଛୁ?
କିଏ ଡାକିଲା କରିବି ବୋଲି।
ଆଲୋ ଯା, ତୁ ପାଞ୍ଚ ପାଞ୍ଚ ବୟସ ଆସି ପଳେଇ ଆଇଛୁ ଏଠି କରିବା ପାଇଁ।
କିରେ, କଣ କରିବା, ପେଟ ପାଇଁ ତ ନାଟ। ଗାଁଟି ଯାକର ବୁବା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ଆଲୋ ଯା।
ଓରେ।
ତୋର ବଳ ବୟସ ଅଛି କରିବା ପାଇଁ?
କିରେ, ଶୁଖିଲା ଲଙ୍କା ଶୁଖିଗଲେ କଣ ତା ରାଗ ମରିଯାଉଛି?
ଆଲୋ ଯା।
ଓ।
ତୋର ପିଲାପତି କିଏ ନାହାନ୍ତି କି?
ଗାଁଟି ଯାକର ବୁବା ଭାଇ।
ମୁହଁ ପୋଛିଲା ବେଳେ କେହି ନାହାନ୍ତି।
ଆଉ ଦେଖିବା ଆର କୂଳରେ।
ଆଲୋ ଯା।
ଆଉ ପାଟି କରନି।
ହଁ।
ଦେଖିବା ଆର କୂଳରେ କିଏ ଡାକୁଛି, ତା କଥା ଟିକେ ବୁଝିବା।
କିଲୋ ଯା।
ହଁ।
ତୁ ବୁଢା ବୟସ ହେଇଗଲୁ, ଯେହେତୁ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡ ହେଇଯାଉ।
ହଁ, ମଲା ଗାଈର ଦାନ୍ତ ପଚାରୁନୁ।
କିଲୋ ଯା।
ଓ।
ଲଙ୍କା ଶୁଖିଗଲେ କଣ ରାଗ କମି ଯାଉଛି?
ନାଇଁ ଦେବି, ମୁଁ ଯୋଡ଼ିଆ ବିହନ ତମ ବାରରେ ରହିବୁ।
ନା ନା, ତମର ତ ମଣ୍ଡା ଆସିନି, ହେ ମଣ୍ଡା ତମେ କାଇଁ ଖାଞ୍ଚି ଦେବି ଆଉ।
ଘାଟରେ ଘାଟିଆ ବୋଲି କେଳାକେ ବୁଢା ମତେ ଘାଟରେ ଘାଟିଆ ବୋଲି। ତଡ଼ି ନ ପାରିବେ ପରା ଇଏ ଡବଲ ଘୋଡ଼ା ମତେ ଘାଟରେ ଘାଟିଆ ବୋଲି। ଦେଖ ଜାଣି ଯମୁନା ବହୁ ଅଛି, ବହୁ ଅଛି। ଏ ନଦୀ କୂଳ ମାଟି ଖାଇ ଛାଡ଼େ ଅତଡ଼ା କିଲୋ କେଉଟ ଘାଟିଆ ବୋଲି। ମାରେ ପୁବେଇ ପବନ ମାଡ଼ି ଆସେ ଘନ ଘନ ମାଡ଼ି ଆସେ। ମାରେ ପୁବେଇ ପବନ ମାଡ଼ି ଆସେ ଘନ ଘନ ମାଡ଼ି ଆସେ ଘନ। ଶୀତଳା ପବନେ ଅଙ୍ଗ ଲାଗଇ ଜାଣା ମତେ ଘାଟରେ ଘାଟିଆ ବୋଲି। ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ଠୁକି ଦେବି ମୁନି। ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ଠୁକି ଦେବି ମୁନି। ବିନୟ ଘୋଡ଼ା ବାଜିଲେ ଏ ନଦୀବ ପୀଡ଼ା କିଲୋ ଘାଟରେ ଘାଟିଆ ବୋଲି। ଇଏ କେଡ଼ାକୁ ଛଏନା ଉରି ନନାରେ, ଆରେ କେଡ଼ାକୁ ଛଏନା ଉରି ନନା। କିରେ, ଖାଲି ତ ବୁଢୀ ମାଳ ମାଳ ହାଲସି ହଉଛି, ମୋ ଆଖିକି ଦେଖାଯାଉଛି। ଏ କେଡ଼ାକୁ ଛଏନା ବୁଢୀ ନନାରେ, କେଡ଼ାକୁ ଛଏନା ବୁଢୀ ନନା।
ମଥୁରା ହାଟରେ ବିକିବୁ ଗୋରସ ଦହିରେ ଦହିରେ।
ଗୋପର ସହର ଜନ୍ମ ବର୍ଷାଣାର ଯାବଟ ପଡ଼ା ମୁଗା। ଆରେ ନାଉରି ଆ। ବାହିଆଣ ତୋର ଆରେ ନାଉରିଆ ବାହିଆଣ ତୋର ନା। ସୃଷ୍ଟିର ମୂଳ ପ୍ରକୃତି ବ୍ରହ୍ମା ଶିବ ଭଜୁଥାନ୍ତି। ସୃଷ୍ଟିର ମୂଳ ପ୍ରକୃତି ବ୍ରହ୍ମା ଶିବ ଭଜୁଥାନ୍ତି। ଆରାଧନା କରି ଧାରାରେ ଜପନ୍ତି। ଧାରାରୁ ରାଧା ମୋନା ଆରେ ନାଉରିଆ ବାହିଆଣ ତୋର ନା। ଆରେ ନାଉରିଆ ବାହିଆଣ ତୋର ନା। ଗୋପପୁରୁ ଆମେ ଆସିଛୁ ରେ, ସୃଷ୍ଟି ମୂଳ ପ୍ରକୃତି ଡାକୁ ଗୋପ ଯୁବତୀ। ମଥୁରାକୁ ଦହି ବିକି ନେବୁ, ଯମୁନା ପାର ହେବୁଟି।
ଅରେ ପୁଅ, ସମୟ ସମୀକ୍ଷା ଅନୁସାରେ ଆମେ ଯଦି ପଦ ଗାଇ ଆଗକୁ ଯିବାର ଥିଲା।
ହଁ ସାର୍। ଆଜ୍ଞା।
ତେଣୁ ତିନି ତିନି ପଦ ଯେତେବେଳେ ହଉଛି ହଉ, ଏଇଠୁ ଯିବା।
ହଉ।
ସାର୍ କହିଲେ ଟିକେ ଆମର ଅସୁବିଧା ପ୍ଲଟକୁ ଯିବା।
ନିହାତି।
ହଉ, କେମିତି ଅସୁବିଧା ହଉଛି ଦେଖିବା ଆଉ।
କିପରି ହବ ଦେଖିବା ଆଉ।
କିଲୋ ଗଉଡୁଣି, ତୁମ ଦହି ପାଇଁ କାହିଁ ତମର ଟିକା ତ ନାହିଁ ନା ଆଉ? ତମ ଟିଭି କୁଆଡେ ପକେଇ ଦେଇଛ ବୋଧେ, କିଏ ଚାମି ଚାମି ଖସେଇ ଦେଇଛି। କିଲୋ ଗଉଡୁଣି, ଦହି ପାଇଁ କିଲୋ କାହିଁ ତୁମ କଟିକା? ତମର ମାଛି।
ବସି ଯାଇଥିବ, ଖୋଲା ରଖିଛ ଏ ଯୋଉ ବଡ ବଡକୁ ପିଲା ଗଉଡୁଣି ଦହି ପାଣି ଗାଇ ତୁମ ଗୋଟିକା। ମାପିସିଲା ମାଳ ମାଳ ଶଙ୍ଖ ବୋଲେ ହୋଇଛି ଏକା। ପରା ଗଉଡୁଣି ଲୋ ଧରିଛ ବରଷ ପାଣି। ଗିରି ପଡୁଛି ନାଳ ମାଛି ବଡ଼ ବଡ଼ ଖେଳି। ଆଲୋ ଗୋପଲାଇକା ଗଉଡୁଣି ଧରି ପାଣି ବୁଲୁଛଲ ଗୋଟିକା। ଏ ପୁଅ ରହ, ପାଠକୁ ଯିବା ଟିକେ। ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଶ୍ଲୋକ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଜ୍ଞା, ଆମର ଜଗନ୍ନାଥ ଦାସ ଭାଗବତ କଣ କହିଲେ? କହିଲେ ଆତ୍ମା ଜନ ଧରି ଯେତେ ଏ ଭାରତ ଲୀଳାଟିତେ ମନ୍ତେ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆଜ୍ଞା, ଆମର ମହାଭାରତ ଭିତରେ, ଇଏ ମହାଭାରତ ଭିତରେ କୃଷ୍ଣ ହେଲେ ପ୍ରମୁଖ ମୁଖ୍ୟ ଲୋକ।
ହଁ।
ତେଣୁ ସିଏ ମହାଭାରତ ଯୁଦ୍ଧଟାକୁ ଚାହିଁଥିଲେ ବି ଏକାଥରକ ସମାପ୍ତ କରିପାରିଥାନ୍ତେ।
ନିହାତି।
ତେଣୁ ଅର୍ଜୁନକୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଇଏ ହେଲା ପ୍ରଥମ କଥା ମହାଭାରତ ଯୁଦ୍ଧର ବିବରଣୀ। ତେଣୁ କୁହାଯାଏ ଶଲ୍ୟ, ଦ୍ରୋଣ, ଜଳୋତ୍ପଟା, ଇଏ ହେଲେ ଗାନ୍ଧାର ନୀଳୋତ୍ପଳା, ଇଏ ହଉଛି ଗୋଟିଏ ପାର ହବାର ମୀମାଂସା। ତେଣୁ ଇଏ ମହାଭାରତଟାକୁ ପାର ହେଲେ, ତେଣୁ ରକ୍ତ ନଦୀ ବା ସନ୍ତରଣଟାକୁ ପାର ହେଲେ। କିନ୍ତୁ ମୋର ଏଇଠୁ କଥା ରହିଛି ଆଜ୍ଞା, ନାବ ଗୋଟି ମୋର ଟିକେ ଗାଇବା ଭଲ ପଦଟିଏ।
ନିହାତି ନା।
କଲା ପ୍ରିୟ ସଜନୀରେ ଏ ନ ଜାଣି କି ହାବୁଳ ହେଲି, ଏ ପ୍ରିୟ ସଜନୀରେ ନ ଜାଣି କି ହାବୁଳ ହେଲି। ଯାହା ଭାବିଥିଲି ସତ ନାବେ ମୋ ମହାଭାରତ।
କିନ୍ତୁ ମୋ ଚାଲିଛି ନାବ ଭିତରେ। ତେଣୁ ଏ ମନାବରେ ଯେଣୁ ମହାଭାରତ ଚାଲିଛି, ନୁହେଁ କି ବା ତତ୍ତ୍ୱ ସତ୍ୟ। ଏ ଭାରତ ଧର୍ମ କ୍ଷେତ୍ରରେ ଚାଲିଛି ଏ ଧର୍ମ ତ ଡଙ୍ଗା ସତ ଯାଅ ଫେରି। ସରିଲେ କରିବି ପାରି, ଆସି ଯାଅ ଫେରି।
ଆମେ ଗୋପପୁରର ମହିଳା ଗୋ, ହାତେ ଡାକ ଦେଉ ବାରମ୍ବାର, ନବ କୋଳରେ ଲଗାଇ ତୋର କରୁଛୁ କହ ଧୀବର। ଆଉ ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି କ୍ଷୀର ନେଇ ଯାଉଅଛୁ ସର୍ବେ ମଥୁରାପୁର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। ତୁମରି ପାଇଁ ଆଗ ମୋର ନାଉରୀ ଭାଇ, ନଷ୍ଟ ହେବରେ ସବୁ ଦରସ ଦହି। ତୁମରି ପାଇଁ ଆଗ ମୋର ନାଉରୀ ଭାଇ, ନଷ୍ଟ ହେବରେ ସବୁ ଦରସ ଦହି। ତୁମରି ପାଇଁ ଆଗ ମୋର ନାଉରୀ ଭାଇ, ନଷ୍ଟ ହେବରେ ସବୁ ଆମ ଦରସ ଦହି। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଡଙ୍ଗାରେ ଗୋସ୍ଥାନ। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଡଙ୍ଗାରେ ଗୋସ୍ଥାନ। ଆମ ନିବେଦନ ଘେନ ଧନ ସୁଦ ୟା କର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର। 1 2 3 4 5 15, ନାବ ଆଣି ପାରି କରି ଦିଅ ଧୀବର।
ମହାଭାରତରେ ମହାଭାରତ ଧର୍ମରାଜ ଯୁଧିଷ୍ଠିର ସେ କୁରୁକ୍ଷେତ୍ର। ମହାଭାରତରେ ମହାଭାରତ। ଧର୍ମରାଜ ଯୁଧିଷ୍ଠିର।
ମାମକା ପାଣ୍ଡବଶ୍ଚୈବ କୁର୍ବଂ କୁରୁତେ ସଞ୍ଜୟ। ଏଗା ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟ କୃପେଣ ବହନି କର୍ଣ୍ଣେନ ବେଳାକୁଳ ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ କୈବର୍ତ୍ତ କେଶବ। କିରେ ମନକୁ ତୋର ସ୍ଥିର କରିଦେଲେ ଶରୀର ନୌକା ମହାଭାରତ ହୋଇଯିବ ସ୍ଥିତ ରାଗ ହିଂସା ଗର୍ବ ପାଣ୍ଡବ ହୋଇବେ ହତ କୌରବଙ୍କ ସାଥେ। ଅଧର୍ମ କର ନିହତେ କୌରବଙ୍କ ସାଥେ। ଆଜ୍ଞା, ଅଧର୍ମ ଯେଉଁଠି ବାସ କରିଥାଏ, ଧର୍ମ ଆପେ ଆପେ ଆସେ। ଦିନ ଥିଲେ ରାତି, ସୂର୍ଯ୍ୟ ଥିଲେ ଚନ୍ଦ୍ର, ମିଶିଏ ସାରା ଜଗତେ ଅଧର୍ମ ପାଇକି। ବିଶ୍ୱ ସ୍ୱାମୀ ଏ ଭୂଇଁକି ଆସିଥାନ୍ତ ସେ କି?
ଆରେ ପୁଅ, ଥିଲା ମହାଭାରତ। ଇଏ ଚାଲିଥିଲା ମହାଭାରତ ରଣକ୍ଷେତ୍ର, ଧର୍ମକ୍ଷେତ୍ର, କୁରୁକ୍ଷେତ୍ରରେ ଚାଲିଥିଲା। ଇଏ କଥା ଗଲା ଜୟଦ୍ରଥ ଶଳା କଥା ଇଏ ଯାଇଥିଲା। ଦ୍ୱିତୀୟରେ କଥା କହିଥିଲି ଯେ ତତ୍ତ୍ୱର କୌଣସି ଦର୍ଶନ ନଥିବ, କିନ୍ତୁ ମୋ ନାମରେ ଚାଲିছে ମହାଭାରତ, ମୋ ନାମରେ ଚାଲିছে ମହାଭାରତ। କଥା ଥିଲା ଏଇଠି, ହେଲେ କି ନାଇଁ? ତେଣୁ ହଉ, ଯିଏ ଯେତିକି ଜାଣିଛି ସେ ସେତିକି ବାଟ କମ। ତେଣୁ ଅକ୍ଷୟ ମହାନ୍ତି ପଦେ କହିଲେ ମ୍ୟାଉ ମ୍ୟାଉ, ଏ ମ୍ୟାଉ ମ୍ୟାଉ, କିଲୋ ମ୍ୟାଉ ମ୍ୟାଉ, ଆଲୋ ମ୍ୟାଉ ମ୍ୟାଉ, କିଲୋ ବିଲେଇ ରାଣୀ, ବିଲେଇ ରାଣୀ ମ୍ୟାଉ ମ୍ୟାଉ, କିଲୋ ବୁଢ଼ୀ ବୋଲ ଜୁଟି ଅଛ କାଉ କାଉ, ଏ ବିଲେଇ ରାଣୀ କହେ କିଲୋ ମ୍ୟାଉ ମ୍ୟାଉ, ଏ ବୁଢ଼ୀ ବୋଲ ଜୁଟି ଅଛ କାଉ କାଉ। କେତେ ଦିନ ତୁମେ ବଞ୍ଚିବ, ଅଳ୍ପ ଦିନେ ନାଶା ଯିବ। ମ୍ୟାଉ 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 ମ୍ୟାଉ। ଦେଖିବ ନାହିଁ ଆଉ, କହିବା ଲୋକ ଥିବ। କହୁଥିବ ଟିକେ ବୁଢ଼ା କହ। ଆଉ ଟିକେ ଯାଉ, ଆଉ ଟିକେ ହଉ, ଏ ମ୍ୟାଉ ମ୍ୟାଉ ମ୍ୟାଉ, ଏ ମ୍ୟାଉ ମ୍ୟାଉ ମ୍ୟାଉ। ଏ ବାବୁ ରହ, ଧର୍ମକ୍ଷେତ୍ର ସରିଯାଇଛି, ବର୍ତ୍ତମାନ ମୋ ଧର୍ମକ୍ଷେତ୍ର ହଉଛି ଡଙ୍ଗା। ଏଇଟା ଦେ ରହ, ବୋଲବାଲ ହନି, ଚୁପଚାପ ଠିଆ ହୋ। କିଏ କଣ କରିବା କଥା ସେ କଥା ଆମେ କରିବୁ, ତମ ବାଜା ବଜେଇ ସଙ୍ଗୀରେ ସଜନୀ ସଙ୍ଗୀରେ ଏ ଧର୍ମକ୍ଷେତ୍ର ସୁତ ଡଙ୍ଗା, ଏ ଧର୍ମକ୍ଷେତ୍ର ସୁତ ଡଙ୍ଗା, ଭାରତେ ଚାଲିଛି ରେ ସଜନୀ ସଙ୍ଗୀରେ। ଦ୍ୱାପର ଯୁଗେ ଭାରତ। ଏ ରହ, ପୁଣି କହୁଥିଲେ କୋଡ଼ା ପାଣ୍ଡବଙ୍କର ହତ ହବ ଗୀତରେ। ରାଧା ବାଇଆଣୀ ବୋଧେ ବାଇଆଣୀ ହେଇଗଲେଣି। ଯଦି ସତ ମିଛ ୟୁଟ୍ୟୁବ ପରୀକ୍ଷା କଲେ ଜଣା ପଡିବ। କହିଲେ ପାଣ୍ଡବଙ୍କର ହବ ହତ।
କେମିତି ନା ପାଣ୍ଡବ ଜୟ ଗାନ କୌରବ ପ୍ରିୟ ଦର୍ଶନ। କରୁଥାନ୍ତି ଜୟ ଗାନ, କରୁଥାନ୍ତି ଜୟ ଗାନ। ଏ ବାବୁ, ତେଣୁ ମୋ ଡଙ୍ଗାରେ ଚାଲିଛି ଆଜ୍ଞା ମହାଭାରତ। ମୁଁ କହୁନି ସୂର୍ଯ୍ୟ ତତ୍ତ୍ୱ କଥା ବା ମହାଭାରତ କଥା, ମୁଁ ଚାଲିଛି କହୁଛି ମୋ ମହାଭାରତ ଚାଲିଛି ନାବ ମଧ୍ୟରେ, ମୋ ନାବରେ ଚାଲିଛି ମହାଭାରତ। କହିଲେ ତତ୍ତ୍ୱ ଜ୍ଞାନ କହି ଗଲ ଭାବନାର ତିଳ। ସରିଲେ କହିବି ପାର। ସରିଲେ କହିବି ପାର। ଜାଣିବେ ଜ୍ଞାନୀ ଗୁଣୀ ଶୁଣ ଭଗବ କାମିନୀ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମର ହେବ ଅବସାନ, କର୍ମଟି ଅଟେ ଜୟଗାନ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁମ। କର୍ମ ବାସନା ସତେ ଧରି ହୋ ଗୋବିନ୍ଦ। କର୍ମ ସାରିଲେ ସିଦ୍ଧି ଶ୍ରୀ ହରି ହୋ ଗୋବିନ୍ଦ। ତେଣୁ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ତେଣୁ ମୂଳ ଭାଗବତ ରହିଲା ମୋର କଥାଟା ଏଇଠି ଆଜ୍ଞା। ଆଜ୍ଞା, ଏଠି ଧର୍ମ କ୍ଷେତ୍ର, ସେଠି କୁରୁକ୍ଷେତ୍ର, ଧର୍ମ ପତ୍ର ଅଟେ କୁରୁ। ଏ ତ ଧର୍ମ କ୍ଷେତ୍ର ନୌକା ଅଟଇ, ଏ ଭାରତ ଚଲାଏ ସଠୁ ଏଠି ଯାଅ ଫେରି। କାଲିକି କରିବି ପାରି ସରିଗଲା ସିରି।
ସାର୍, ଆଜ୍ଞା, ୟା ଟିକେ ଲକ୍ଷ୍ୟ ଦିଅନ୍ତୁ। କହିଲେ ନୌକାରେ ଆମର ଚାଲିଛି ମହାଭାରତ। ସାରେ, ଆମର ଯେତେ ନୌକା ଅଛି ସବୁ କାଠରେ। କାଠ କହିଲେ ନିର୍ଜୀବ। ମୁଁ ୟା ପୂର୍ବରୁ ଗାଇଥିଲି ମହାଭାରତ, ଅଭିରାମଙ୍କର ମହାଭାରତ।
ଆପଣ ଗାଇଲେ ଠିକ ଗାଇଲେ।
ଆଜ୍ଞା।
ସାର୍ ମଧ୍ୟ ଯାହା କହିତେ ଠିକ କହିତେ।
ହଁ, ମୁଁ
ତାଙ୍କର ଏଇଟା ଡଙ୍ଗାଟା ହଉଛି କୁରୁକ୍ଷେତ୍ର।
ଧର୍ମକ୍ଷେତ୍ର ଆଜ୍ଞା, ଡଙ୍ଗାଟା ମୋର ଧର୍ମ।
ମହାଭାରତ।
ଧର୍ମର ନାମ ଚାଲୁଛି ନା?
ହଁ।
ତେଣୁ କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର।
ଆଜ୍ଞା।
ତେଣୁ ନାମ ମଧ୍ୟ ଧର୍ମକ୍ଷେତ୍ର।
ଧର୍ମ।
ହଁ ସାର୍, ମହାଭାରତ ହେଇଥିଲା ଦ୍ୱାପର ଯୁଗରେ ଭାଇ ଭାଇ ଭିତରେ। ମହାଭାରତ ହବାର କାରଣ କଣ? ମହାଭାରତ ହବାର କାରଣ ଜୀବ। କୋଉ ଜୀବ? ଏ ଯୋଉ ପାଣ୍ଡବ କୌରବ ଧନ ସମ୍ପତ୍ତି ପାଇଁ ବା ପଶା ଖେଳ ପାଇଁ ମହାଭାରତ ହେଇନଥିଲା। ଯେତେବେଳେ କୌରବ 100 ଭାଇ ମରିଗଲେ, 100 ଭାଇ ମରିଗଲା ପରେ କୌରବ ମାନଙ୍କର ମା ହେଲେ କିଏ? ଗାନ୍ଧାରୀ। ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ପଚାରିଲେ, ମୁଁ ତ ସଦା ସର୍ବଦା ଧର୍ମ କରେ, ତମେ କାହିଁକି ମୋ 100 ପୁଅକୁ ମାଇଲ? ଏଠି କୃଷ୍ଣ କହିଲେ, ମୁଁ ତମ 100 ପୁଅକୁ ମାରିନି, ତମେ 100 ଜନ୍ମ ପାଇଁ ଧର୍ମ କରିଛ। 100 ଜନ୍ମ ପୂର୍ବରୁ କହିଲେ, ମୁଁ ଆଉ କହିପାରିବିନି। ଗାନ୍ଧାରୀ ମନେ କଲେ, ମୁଁ 100 ଜନ୍ମ ପୂର୍ବରୁ ଆଉ କହିପାରିବିନି। କୃଷ୍ଣ କହିଲେ, ଶୁଣ, ମୁଁ କହୁଛି, 100 ଜନ୍ମ ପୂର୍ବରୁ ତମେ ଜଣେ ରାଜକନ୍ୟା ଥିଲ। ଯେତେବେଳେ ସ୍ନାନ କରି ଆସ ନଦୀକି, 100ଟା କଇଁଛ ଅଣ୍ଡାକୁ ଗୋଟିଏ ଗୋଟିଏ ଜଳକୁ ଫିଙ୍ଗିଥିଲ, ଭାଙ୍ଗିଥିଲ। ତେଣୁ 100ଟା କଇଁଛ ଅଣ୍ଡାକୁ ଫିଙ୍ଗିବାରୁ, ତମେ ଜୀବ ହତ୍ୟା କରିବାରୁ ତମର 100 ପୁତ୍ର ମଲେ ମହାଭାରତ ଭିତରେ। ମୁଁ ତମ 100 ପୁତ୍ରକୁ ମାରିନି, କୃଷ୍ଣ ମନା କଲେ। କିନ୍ତୁ ଗାନ୍ଧାରୀ, ଯୋଉ ସୁବଳ ରାଜାଙ୍କର କନ୍ୟା ଗାନ୍ଧାରୀ, 100 ଜନ୍ମ ପାଇଁ ଧର୍ମ କରିଥିଲେ, କିନ୍ତୁ ତାଙ୍କ 100 ଜନ୍ମ ପୂର୍ବରୁ 100ଟା ଜୀବ ପାଇଁ ମହାଭାରତ ହେଇଥିଲା।
ମୁଁ ସେଇଟା କହୁନି, ଟିକେ ଭାଗଲ, ମୋ କଥାରେ ଅଛି। ତମ ଧର୍ମକ୍ଷେତ୍ରର ମହାଭାରତ ସରିଯାଇଛି, ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ବର୍ତ୍ତମାନ ମୋ ଡଙ୍ଗାରେ ଚାଲିଛି ମହାଭାରତ।
ସେଇ ଡଙ୍ଗାଠୁ ତ
ଯୋଉଟା କି ତତ୍ତ୍ୱରେ ବି ଅଛି, ଶରୀର ମଧ୍ୟରେ ମୁଁ ତାକୁ କାଟି ଦେଇଛି, କିନ୍ତୁ ମୋ ଡଙ୍ଗାରେ ଚାଲିଛି ମହାଭାରତ।
ଡଙ୍ଗାରେ ମହାଭାରତ ଚାଲେ ନାହିଁ। କାହିଁକି? ଡଙ୍ଗା ନିର୍ଜୀବ, ପଥର ନିର୍ଜୀବ। ଯୋଉଠି ଜୀବ ନାହିଁ, ଏଠି ମହାଭାରତ ନାହିଁ। ଯୋଉଠି ଜୀବ ନାହିଁ, ସେଠି ମହାଭାରତ ନାହିଁ। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି। କିଏ ପର ଏଠି, କିଏ ଆପଣା, ସମୟ କହିବ କାର ଠିକଣା। ଆଖିକି ପଚାରେ ପଲକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି। କିଏ ପର ଏଠି, କିଏ ଆପଣା, ସମୟ କହିବ କାର ଠିକଣା। ଆଖିକି ପଚାରେ ପଲକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ। ଆଜ୍ଞା, କାଠ ଡଙ୍ଗାରେ ତ ଯିବ ନାହିଁ ଆଜ୍ଞା, ଧର୍ମ କଲା ବାଲା ପରମ ଯିବ ନାହିଁ ଯେଉଁଠି, ପରମ କେଉଁଠି? ମହାଭାରତର ସ୍ଥିତ ଯେଉଁଠାରେ ଯିବ। ଭାରତ ସେ ଅସମ୍ଭବ ନାହିଁ ଯେଉଁଠି ଯିବ। ମୋର ଯୁକ୍ତିଟା ହେଲା ଯେ ସେ କହିଲେ, ମୋ କାଠ ଡଙ୍ଗାରେ ମୁଁ ଶରୀର ତତ୍ତ୍ୱରେ ନେଇଥିଲି। ସେ କହିଲେ ତତ୍ତ୍ୱ କଥା ନୁହେଁ।
କାଠରେ ଜୀବ ନାହିଁ। ଯୋଉଠି ଜୀବ ନାହିଁ ସେଇଠି ପରମ ନାହିଁ, ଯୋଉଠି ଜୀବ ଅଛି ସେଇଠି ପରମ ଅଛି। କାଠରେ ତ ଜୀବନ ନାହିଁ, ମହାଭାରତ ସୃଷ୍ଟି ହବ କେମିତି?
ଆରେ ପୁଅ, ଆରେ କଥା ସାର୍, ଟିକେ ଟିକେ ନା ନା ପଦେ ପଦେ ନା।
ନାହିଁ। ସାର୍,
କହିଲା ଆଜ୍ଞା, ଏ କାଷ୍ଠ ପାଷାଣ ତରୁ ଲତା। ଜଗନ୍ନାଥ ଦାସ କହିଲେ ତାଙ୍କ ପଦକୁ ତାଙ୍କ କିଳାକୁ ତାଙ୍କ କିଳା କହିଲା ଏ ଅଟେ ଅଜ୍ଞାନ ଦେବତା।
ନିହାତି।
ଏ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆରେ ଭଗବାନ ଅଛନ୍ତି ସମସ୍ତଙ୍କ ଦେହରେ।
ହଁ।
ପଥରଟା ନିର୍ଜୀବ ହେଲେ ମଧ୍ୟ ତା ଦେହରେ ଭଗବାନ ନାରାୟଣ ଅଛନ୍ତି।
ଆଚ୍ଛା। ନିହାତି।
ତେଣୁ ଯଦି ନାହାନ୍ତି ଆଜ୍ଞା, ଇଏ କହିପାରିବେ କି ଇଏ ନିର୍ଜୀବ ଦେବତା ଯୋଉ ଦାରୁ ବ୍ରହ୍ମ ଲିମ୍ବ କାଷ୍ଠ ଗୁଡାକ କଟା ହଉଛି, ତାହେଲେ ସିଏ ତ ନିର୍ଜୀବ ହେଇଥିବେ।
ଆଚ୍ଛା। ହଁ, ନିହାତି।
ତାହେଲେ ତାକୁ କାହିଁକି କୋଟି କୋଟି ସାରା ବିଶ୍ୱ ପ୍ରସିଦ୍ଧ ଆଜି ରଥଯାତ୍ରା ପାଇଁ ଆଲୋଡ଼ିତ ହଉଛନ୍ତି?
ତା କାମ କଣ?
ଆଁ?
ତା କାମ କଣ?
ତେଣୁ ଶୁଖିଲା କାଠରେ ଆଜ୍ଞା ବ୍ରହ୍ମ ଅଛି।
ନିହାତି।
କେମିତି? ତାର ପ୍ରମାଣ କିଏ ଦେଲେ ନା ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହିଲେ?
ହ୍ୟାଲୋ ସାର୍।
କହିଲେ ଶୁଖିଲା ବ୍ରହ୍ମକୁ ବ୍ରହ୍ମରେ ତେଜିଣ ଆପେ ଜ୍ୟୋତି ବିରଇ। ସେ ଜ୍ୟୋତି ସଂସାରେ ଅନାଦି ବ୍ରହ୍ମ ରୂପ ବୁଲାଇ। ସମୟ ଟିକେ ନାହିଁ। ତେଣୁ ଆଜ୍ଞା କହିଲେ ଆମେ ଶୁଖିଲା କାଠକୁ ଶୁଖିଲା କାଠକୁ ଘର୍ଷଣ ଦ୍ଵାରା ଅଗ୍ନି ସଂଯୋଗ ହଉଛି।
ଆଚ୍ଛା।
ତେଣୁ ତା ଭିତରେ ବ୍ରହ୍ମ ଅଛି କି ନାହିଁ?
ଅଛି।
ଆଜ୍ଞା ଭଗବାନ ଲିମ୍ବ କାଷ୍ଠ ଦ୍ଵାରା ଯେତେବେଳେ ତିଆରି ହଉଛନ୍ତି, ତେଣୁ ଜଗନ୍ନାଥଙ୍କୁ ଦିଆଯାଉଛି, ତେଣୁ ସେ ଦାରୁ ବ୍ରହ୍ମ ବୋଲାଉଛନ୍ତି କି ନାହିଁ?
ହଁ।
ତାହେଲେ ଇଏ କାହିଁକି ବ୍ରହ୍ମ ହେଇପାରିବନି? ବୋଧେ ତମ ଭିତରେ ବ୍ରହ୍ମର ସଂଜ୍ଞା ଗୁଡାକ କମ ଅଛି, ବୁଝିବା ଭିତରେ ଶାଳୀନତା ଥାଏ।
ଆଜ୍ଞା।
ହଁ ସାର୍, ଆପଣଙ୍କ କଥା ଠିକ ଅଛି।
ନାଇଁ।
ବ୍ୟାସ ମଧ୍ୟ କହିଲେ ଶ୍ରୀକୃଷ୍ଣ ଚରଣ ବୋଧ ବିଶେଷ ଶରଣ ସଗୁଣ ନିର୍ଗୁଣ ବ୍ରହ୍ମ ଜ୍ୟୋତି ରୂପ ସନାତନମ।
ଆଜ୍ଞା।
ସଗୁଣରେ ଅଛନ୍ତି, ନିର୍ଗୁଣ ମଧ୍ୟ ଅଛନ୍ତି।
ନିର୍ଗୁଣରେ ବି ଅଛନ୍ତି।
ସାର୍, ନାଇଁ, କହିବି ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
କଳି ଆରମ୍ଭ କରନ୍ତୁ।
ଭୀମ ଭୋଇ ଏ ଯୋଉ କହିଲେ, ଅଭିରାମ କହିଲେ, ମାଟି ପିତୁଳା ଶୁଷ୍କ କାଠ ସେଠି ନେବ ତୋତେ ବୈକୁଣ୍ଠ। ମାଟିକି ଯିଏ ପୂଜା କରେ, ଯିଏ ପିତ୍ତଳ ମୂର୍ତ୍ତିକି ପୂଜା କରେ, ଯିଏ କାଠ ମୂର୍ତ୍ତିକି ପୂଜା କରେ, ତାଠୁ ମୂର୍ଖ କେହି ନାହାନ୍ତି। ମୁଁ କହୁନି ଆଜ୍ଞା, ଭୀମ ଭୋଇ କହିଲେ, ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଗଜା।
ଇଏ ଭୀମ ଭୋଇ ଅନ୍ଧ ଥିଲେ।
ଅଚେତାରେ ଯାହାର ଚେତା ନାହିଁ, ଯିଏ ମୂର୍ଖ, ସେ ମୂର୍ତ୍ତି ପୂଜା କରିବ, ମାଟି ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, କାଠ ମୂର୍ତ୍ତି, ଭୀମ ଭୋଇଙ୍କ ଲେଖାରେ।
କଳି
ଆଜ୍ଞା ଟିକେ ସାର୍, ମୁଁ ଗୋଟେ କଥା କହୁଛି ଆଜ୍ଞା।
ଆରମ୍ଭ ସାର୍ ଆପଣ।
ନିରାକାର ତହୁ ସାକାର ହୋଇଲେ ବ୍ରହ୍ମ ରୂପକୁ ଦର୍ଶନ କହିଲେ, ବ୍ରହ୍ମ କହିଲେ ଶୂନ୍ୟ। କେ ଭୀମ ଭୋଇ ଥିଲେ ଅନ୍ଧ, ତାଙ୍କ ତ ମଠ ଭଙ୍ଗା ଗଲାନି ଏଠୁ ନେଇକି, କାହିଁକିନା ସିଏ ଅନ୍ଧ ଥିଲେ ବୋଲି ଦୁନିଆ ସାରା ଅନ୍ଧ କି?
ହଉ। ହଉ।
ଭୀମ ସାର
ଟିକେ ଆଜ୍ଞା, ଆଉ କହୁଛି ଗୋଟେ ଭଲ କଥା।
ଅନ୍ଧ ନୁହନ୍ତି ସିଏ
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜାଇଫୁଲ ମାଳିକାରେ କହିଲେ, ନିରାକାର କରମ ଧର୍ମ ଏ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଯେ ଜୈନ ଯାଇ ଫୁଲ ଅଛି ଆବର ଅଲେଖ ଧର୍ମ ଯାଇ ଫୁଲ ଏ ସରବେ ପଡ଼ିବେ ଭାଜି ଏ ଚେତା ଭଗବତାଙ୍କ ଜୀବଟି ହଜିଲ ଯାଇ ଫୁଲ ଏ କଳି ଯୁଗରେ ବରଜି ଯାଇ ଫୁଲ। ପାଦରେ କାହିଁ ପକେଇବୁ? ତେଣୁ ନିରାକାର ଯେତିକ ଧର୍ମ ତାକୁ ଅନାଦି ସ୍ୱାମୀଙ୍କ କୃତ ତାକୁ ହିଁ କାଳି ଖାଇ ଆଜ୍ଞା। ହେଇଥିପାଇଁ ଆଜି ଅଲେଖ ମଠ ଭଙ୍ଗା ଗଲାଣି, କାହିଁ ଜଗନ୍ନାଥଙ୍କ ମଠଟା ଭଙ୍ଗା ଯାଉନି?
ସାର୍।
ହଉ ସାର୍, ଟିକେ ଶୁଣନ୍ତୁ। ଆଉ ସାର୍, ଆମେ ଟାଇମ ନେବାନି। ତ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉମାନେ ସଖୀ ଆସିବେ, ଗୋଟାଏ ପଦ ବନ୍ଦନା ପରେ ଗୋଟାଏ ପଦ କୈବର୍ତ୍ତକୁ ଡାକିଲା ପରେ କୈବର୍ତ୍ତ କାତ କେଲୁଆ ଧରି ଆସିବେ ଏବଂ ଗୋପୀମାନଙ୍କର ପରିଚୟ।
ଆଜ୍ଞା।
ଆଉ ଅଲଗା କିଛି ନାହିଁ, 2-2 ମିନିଟ୍ ସରିବ, ମୀମାଂସା ଉପରକୁ ଯିବ। ଆପଣ ମୀମାଂସା ସାରି ଦେଇକି କଳି ଆରମ୍ଭ କରନ୍ତୁ। କଳି ଆରମ୍ଭ, କଳି ଘଗଟ ନାହିଁ, ଘଗଟ ନାହିଁ।
ଆରେ